Welcome back to Sangeeta's Passion. ଆଜି ମୁଁ ଆପଣମାନଙ୍କ ସହିତ ଗାଜର ହାଲୁଆର ରେସିପି ସେୟାର କରିବି। ଆପଣମାନେ ତ ଅଲରେଡ଼ି ସମସ୍ତେ ଜାଣିଥିବେ, କିନ୍ତୁ ଏଇଟା ମୁଁ ଗୋଟିଏ ନୂଆ ପ୍ରୋସେସ୍ରେ ବନେଇବି, ଯେଉଁଟାକି ଆପଣ ବହୁତ କମ୍ ସମୟରେ ଏବଂ ବହୁତ ସହଜ ଉପାୟରେ ଘରେ ବନେଇ ପାରିବେ। ଆପଣଙ୍କୁ ଗ୍ରେଟ୍ କରିବାକୁ ବି ପଡ଼ିବନି। ଗାଜର ହାଲୁଆ ପାଇଁ ଆମକୁ ଏଇଠି ଏଇସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଏଠି ମୁଁ ଗାଜରକୁ ଭଲ ଭାବରେ ଧୋଇକୁ ତା'ର ଚୋପାକୁ ଛଡ଼େଇକି ରଖିନେଇଛି। ଘିଅ, ଚିନି, କିଛି ଡ୍ରାଏ ଫ୍ରୁଟ୍ସ ଏବଂ 2ରୁ 3ଟି ଗୁଜୁରାତି। ତେବେ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆମେ ଏଠି କଡ଼େଇ ବସେଇ ନେବା। କଡ଼େଇ ଆମର ଟିକେ ଗରମ ହେଇଗଲା ପରେ ତା ଉପରେ ଆମେ ଆଡ଼୍ କରିଦେବା 2 ଚାମଚ ଗୁଆ ଘିଅ। ଏଠି ମୁଁ ଘର ତିଆରି ଗୁଆ ଘିଅ ୟୁଜ୍ କରିଛି। ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ରେ ବି କରିପାରିବେ। ଘିଅ ଆମର ଟିକେ ମେଲ୍ଟ ହେଲା ପରେ ଆମେ ସେଠି ଆଡ଼୍ କରିଦେବା ପତଲା କାଟିକି ରଖିଥିବା ଗାଜରକୁ। ଆପଣମାନେ ଚାହିଁଲେ ଗାଜରକୁ ନ କାଟିକି ବି ଆଡ଼୍ କରିପାରିବେ ସେମିତି। ତ ଏଠି ମୁଁ ସରୁ ସରୁ କରିକି ଏମିତି କାଟି ନେଇଛି। ଏବେ ଆକୁ ଆଡ଼୍ କରିକି ଟିକେ ଅଳ୍ପ ଲୁଣ ପକାଇଦେବା, ଜଷ୍ଟ ଖାଲି ଜଲ୍ଦି ସିଝିବା ପାଇଁ, ଏବଂ ତାକୁ କଭର୍ କରିନେବା। ଆପଣମାନେ ସେମ୍ ପ୍ରୋସେସ୍କୁ ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ। ପ୍ରେସର୍ କୁକର୍ରେ ଏମିତି ଲୁଣ ପକାଇକି 4-5 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବେ। ତାପରେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ ଆମର ପ୍ରେସର୍ କୁକର୍କୁ। ଦେଖନ୍ତୁ, ଏଠି ଆମର ତ 20-30% କୁକ୍ ହେଇଗଲା ଭଳିଆ ଦେଖାଯାଉଛି ଗାଜର। ବାସ୍ ଏମିତି ହିଁ ଆମେ ଘୋଡ଼େଇକି ଆଉ 10ରୁ 15 ମିନିଟ୍ ଖଣ୍ଡେ ଆକୁ ଫ୍ରାଏ କରିବା। ଏବେ ଆମେ କଡ଼େଇକୁ କଭର୍ କରିଦେବା। ଦେଖନ୍ତୁ, ଏଠି ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଗାଜରରୁ ଧୀରେ ଧୀରେ ପାଣି ବି ବାହାରିବାକୁ ଷ୍ଟାର୍ଟ ହେଉଛି। ଗାଜର ଆମର ସିଝିବା ଭିତରେ ଆମେ କ୍ଷୀରକୁ ଭଲ ଭାବରେ ସିଝେଇ ନେବା। ଏଠି ମୁଁ ଗୋଟେ ଜାଗାରେ ହାଫ୍ ଲିଟର କ୍ଷୀରକୁ ସିଝେଇ ଦେଇଛି। କ୍ଷୀର ଆମକୁ ପ୍ରପର୍ ଅଧା ହିଁ ସିଝିବା ଦରକାର, ମାନେ କ୍ଷୀର ଆମେ ଯେତିକି ଦେଇଛେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗାଜରକୁ ଖୋଲିକି ଦେଖାଉଛି। ଗାଜର ଆମର ଭଲ ଭାବରେ ସିଝିଗଲା ଭଳିଆ ଏଠି ଦେଖାଯାଉଛି। ବାସ୍ ଆଉ 30% କୁକ୍ କଲେ ଆମର ଗାଜର ହେଇଯିବ ଏଠି ରେଡ଼ି। ୟାକୁ ଏବେ ଆମେ ଟିକେ ସ୍ମାସ୍ କରିଦେବା ଏମିତି ପିଠା ଖଡ଼ିକା ସାହାଯ୍ୟରେ, କିମ୍ବା ଆପଣମାନେ ଚାମଚ ବା ଡଙ୍କି ସାହାଯ୍ୟରେ ଏମିତି କରିପାରିବେ, ନହେଲେ ନାହିଁ ଆପଣମାନେ ସ୍ମାସର ସାହାଯ୍ୟରେ ମଧ୍ୟ ଏମିତି କରିପାରିବେ। ଏବେ ଏଠି ଆଡ଼୍ କରିଦେବା ଆମର କ୍ଷୀର। କ୍ଷୀରକୁ ଆଡ଼୍ କରିକି ଆମେ ଆକୁ ଆଉ 5ରୁ 10 ମିନିଟ୍ ଭଲ ଭାବରେ କୁକ୍ କରିବା, ଯେପର୍ଯ୍ୟନ୍ତ କ୍ଷୀର ଭଲ ଭାବରେ ଗାଜରକୁ ଅବଜର୍ଭ କରି ନ ନେଇଛି। କିଛି ଡ୍ରାଏ ଫ୍ରୁଟ୍ସ ଏବେ ଆଡ଼୍ କରିଦେବା। ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କ ପାଇଁ ପୁରାପୁରି ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା ଏବଂ ହାଇ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ଏବେ କୁକ୍ କରିବା। ଦେଖନ୍ତୁ, ଏଭଳି ଚାମଚ ସାହାଯ୍ୟରେ ଯଦି କିଛି କିଛି ବଡ଼ ଖଣ୍ଡ ଆପଣମାନଙ୍କୁ ଦେଖାଯାଉଥିବ, ତାହେଲେ ଆପଣମାନେ ତାକୁ ମଧ୍ୟ ଏମିତି ପ୍ରେସ୍ କରି କରିଦେବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି। ଗାଜର ଶୀତ ଦିନରେ ଆପଣମାନଙ୍କୁ ସବୁ ଜାଗାରେ ଆଭେଲେବଲ୍ ମିଳିବ। ତେବେ ଲେଟ୍ ନ କରିକି ଏମିତି ନୂଆ ପ୍ରୋସେସ୍ରେ ବହୁତ କମ୍ ସମୟରେ ଗାଜର ହାଲୁଆ ବନାନ୍ତୁ। ଏବେ ଏଠି ଆମେ ଆଡ଼୍ କରିଦେବା ଚିନି। ଏଠି ମୁଁ 1/3 କପ୍ ଚିନି ଆଡ଼୍ କରିଛି। ଆପଣମାନେ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ, ତାହେଲେ ଆଉ ଟିକେ ଚିନି ମଧ୍ୟ ଆଡ଼୍ କରିପାରିବେ। ଚିନି ଆଡ଼୍ କରିସାରିଲା ପରେ ଆମର ଗାଜର ହାଲୁଆ ଆଉ ବେଶୀ ସମୟ ସିଝିବାକୁ ଲାଗିବନି। ବାସ୍ ଆପଣମାନଙ୍କର ଚିନି ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ଏଠି ଗୋଟେ ଚାମଚ ମିଲ୍କ ମେଡ଼୍ ଆଡ଼୍ କରିଦେବା। ମିଲ୍କ ମେଡ଼୍ ଆଡ଼୍ କରିସାରିବା ପରେ ଆମେ ଆଉ 2 ମିନିଟ୍ କୁକ୍ କରିବା, ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଗାଜର ହାଲୁଆ ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି।